ସ୍ଥାନୀୟ ହରଚଣ୍ଡୀ ସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଆରୋଗ୍ୟ ଫାଉଣ୍ଡେସନ ତରଫରୁ ଏକ ବିଶାଳ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶତାଧିକ ହିତାଧିକାରୀଙ୍କୁ ମାଗଣା ଚକ୍ଷୁ ପରୀକ୍ଷା କରାଯିବା ସହ ଲୋକମାନଙ୍କୁ ମାଗଣା ଚଷମା ଓ ଔଷଧ ବଣ୍ଟନ କରାଯାଇଥିଲା। ଚକ୍ଷୁ ସମ୍ବନ୍ଧୀୟ ସମସ୍ତ ଅପରେସନ ଲୋକମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେଇ ଆଜି ଆରୋଗ୍ୟ ଫାଉଣ୍ଡେସନ ସ୍ୱାସ୍ଥ୍ୟ ସେବାର ଏକ ବିରଳ ଅଧ୍ୟାୟ ସୃଷ୍ଟି କରିଛି। ଆଜିର ଏହି ସ୍ୱାସ୍ଥ୍ୟ ଶିବିର ନେତ୍ରମର ପୂର୍ଣ୍ଣ ସହଯୋଗରେ କରାଯାଇଥିଲା। ଏହି ଶିବିରରେ ନେତ୍ରମ ତରଫରୁ 5 ଜଣ ଡାକ୍ତରଙ୍କୁ ପରୀକ୍ଷା ପାଇଁ ନିଯୁକ୍ତି କରାଯାଇଥିଲା। ଏହି ଶିବିରକୁ ଆରୋଗ୍ୟ ଫାଉଣ୍ଡେସନର ପୁରୀ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର, ମଦନ ମୋହନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, ABC TV.